ସତେ ଯେମିତି ଏକ ନିରବତା ରାଜତ୍ବ କରୁଛି ରାଜଧାନୀର କୋଣ ଅନୁକୋଣରେ। ସେ ଏୟାରପୋର୍ଟ ହେଉ ବା ରେଲୱେ ଷ୍ଟେସନ ବା ବରମୁଣ୍ଡା ବସଷ୍ଟାଣ୍ଡ ହେଉ, ବାଣୀବିହାର ଛକଠାରୁ ଆଚାର୍ଯ୍ୟ ବିହାର ହେଉ ବା ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରୂପାଲି ଛକ ହେଉ, ସବୁ ଜାଗାରେ ଖାଁ ଖାଁ। ଶୁକ୍ରବାର ସମଗ୍ର ରାଜ୍ୟରେ ଚିହ୍ନଟ ହୋଇଥିଲେ 15 ନୂଆ କରୋନା ପଜିଟିଭ୍। ଏହା ପୂର୍ବରୁ ସରକାରଙ୍କ ପକ୍ଷରୁ ଭୁବନେଶ୍ୱର, କଟକ ଓ ଭଦ୍ରକ ସହରରେ 48 ଘଣ୍ଟିଆ ସଟଡାଉନ୍ ଘୋଷଣା ହୋଇଥିଲା। ଏନେଇ ରାଜଧାନୀବାସୀ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ବିଭିନ୍ନ ସ୍ଥାନରେ ପ୍ରବଳ ଗହଳି ଜମାଇଥିବା ଦେଖିବାକୁ ମିଳିଥିଲା। ମାତ୍ର ରାତି 8ଟାରୁ ରାଜଧାନୀରେ ଆରମ୍ଭ ହୋଇଥିଲା ନିରବତାର ରାଜତ୍ବ। ଖୋଦ୍ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସହରର ପ୍ରତ୍ୟେକ ଟ୍ରାଫିକ୍ ଗଳିକନ୍ଦି ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ଆଉ ଶନିବାର ସକାଳ ହେଉ ହେଉ ଜୋରଦାର ହୋଇଥିଲା ସଟଡାଉନ୍, ଯାହାର ପ୍ରଭାବରେ ରାଜଧାନୀର ରାଜରାସ୍ତାଠୁ ଆରମ୍ଭ କରି ଗଳି କନ୍ଦି ଏବଂ ବିଭିନ୍ନ ଛକ ଜନଶୂନ୍ୟ ହୋଇପଡ଼ିଥିଲା। ଏ ଦୃଶ୍ୟ ହେଉଛି ରସୁଲଗଡ଼, ବାଣୀବିହାର, ଜୟଦେବ ବିହାର, ବରମୁଣ୍ଡା, ଏୟାରପୋର୍ଟ, ଶିଶୁଭବନ ଛକ, ଲିଙ୍ଗରାଜ, ରାଜାରାଣୀ, କଳ୍ପନା ଛକ, ଏଜି ଛକ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳର। ଏହି ସବୁ ସ୍ଥାନ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇପଡ଼ିଥିଲା। କରୋନା ମୁକାବିଲା କରିବା ପାଇଁ ସରକାରଙ୍କ ପକ୍ଷରୁ ଅନେକ ସଚେତନ କରାଯାଇଥିଲେ ମଧ୍ୟ ଲୋକମାନେ ସଟଡାଉନ୍ ବେଳେ ବାହାରକୁ ଆସିବାର ଦେଖାଯାଇଥିଲା। ସେଥିମଧ୍ୟରୁ ଅନେକ ଅମାନିଆଙ୍କୁ ବିଏମ୍ସି ଏବଂ ପୋଲିସ ଉଠାଇ ନେଇ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନ୍ରେ ଭର୍ତ୍ତି କରିଥିଲା।
ସଟଡାଉନ୍ ଆମେ ଚେକିଂ ଯେମିତି ଅଦର ଗାଡ଼ିକି ଆମେ ଚେକ୍ କରୁଛୁ, ଯାହାର ଏମର୍ଜେନ୍ସି ରହୁଛି, ମେଡ଼ିକାଲ କେସ୍ ରହୁଛି ବା ଡକ୍ଟରମାନେ ହେଉଛନ୍ତି, ତାଙ୍କୁ ଆମେ ଆଲାଉ କରୁଛୁ ଏବଂ ତାଙ୍କର ପାସ୍ ଦେଖି ଆମେ ଆଲାଉ କରୁଛୁ। ଏଇଟାକୁ ଛାଡ଼ୁଛୁ ଆଜ୍ଞା।
ଯେଉଁମାନେ ଉଲ୍ଲଂଘନ କରୁଛନ୍ତି କ'ଣ କାର୍ଯ୍ୟାନୁଷ୍ଠାନ?
ତାଙ୍କର କାର୍ଯ୍ୟାନୁଷ୍ଠାନ ଆମେ ତାଙ୍କୁ ଥାନାକୁ ନେଇଯାଉଛୁ। ତାଙ୍କର ଫୁଲ୍ କାର୍ଯ୍ୟାନୁଷ୍ଠାନ ହେଲା ପରେ ସେମାନେ ଯିବେ।
ରାଜଧାନୀ ଦେଇ ଯାଇଥିବା ଜାତୀୟ ରାଜପଥ NH 16ରେ ସଟଡାଉନ୍ ବେଳେ ଅନେକ ଗାଡ଼ି ଯାତାୟାତ କରିବା ଦେଖିବାକୁ ମିଳିଥିଲା। ତେଣୁ ଉକ୍ତ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଇଥିଲା, ଆବଶ୍ୟକ ଗାଡ଼ିଗୁଡ଼ିକୁ ଛଡ଼ାଯାଇଥିଲା। ସେହିଭଳି ସଟଡାଉନ୍ ଚାଲିଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ସୋରରୁ ଭୁବନେଶ୍ୱର ଏକ ଜରୁରୀ କାମରେ ଆସିଥିବା ଜଣେ ମହିଳା ଏବଂ ତାଙ୍କ ପୁଅ ନିଜର ସମସ୍ୟା ଜଣାଇବା ପରେ ପୋଲିସ ମଧ୍ୟ ସେବାକୁ ସେମାନଙ୍କୁ ହସ୍ପିଟାଲ ଯିବାକୁ ଅନୁମତି ପ୍ରଦାନ କରିଥିଲା।
ସମସ୍ୟା, ତା ବାପା 2 ମାସ ହେଲା ଏକ୍ସପାୟାର୍ଡ କରିଗଲେ। ଇଏ କିଙ୍ଗସରେ ଆଡମିସନ୍ ହେଇଛି, ଷ୍ଟୁଡେଣ୍ଟ। ଆଉ ତା ମା ଘର ଏକା ଥିଲା, ଖାଲି ଏଡ଼ିକି ଟିକେ ଚାକର ଛୁଆଟେ ଅଛି, ଆଉ କେହି ନାହିଁ। ରାତି ଅଧର ତାକୁ ନେଇଗଲେ 6 ନମ୍ବର କ୍ୟାପିଟାଲରେ ଆଡମିସନ୍ କଲେ, କେହି ତା ପାଖରେ ନାହିଁ।
କୋଉଦିନ ତାଙ୍କ ଦେହ ଖରାପ ହେଲା?
କାଲି।
କାଲି ହଠାତ୍ ଦେହ ଖରାପ ହେଇଛି ତାଙ୍କର, କାଲି ରାତିରେ?
ମାନେ ଖାଇ ଦେଇଥିଲା, ନବରାତ୍ରି କରିଥିଲା ତ, ଏସିଡ୍ ଫେସିଡ୍ ବାନ୍ତି ହେଇକି ସେଲାଇନ୍ ଫେଲାଇନ୍ ଦେଇକି ସେନ୍ସ ନଥିଲା। ଆଉ କେହି ନାହିଁ ପାଖରେ। ଆଉ ସେମାନେ ଏବେ ଯେଉଁ ଲକଆଉଟ୍ ଅଛି, ସେମାନେ କେହି ଆସୁନାହାନ୍ତି। କେହି, ତା ପୁଅ ଏକଲା ଅଛି ତା ପାଖରେ, ଆଉ କେହି ନାହିଁ।
ଏସବୁ ଥିଲା ରାଜଧାନୀରେ ପ୍ରଥମ ସଟଡାଉନ୍ ଦିନର ଦୃଶ୍ୟ, ଯାହାକି କାର୍ଯ୍ୟରତ ମେଡ଼ିକାଲ କର୍ମଚାରୀ, ପୋଲିସ, ଜରୁରୀକାଳୀନ ସେବା ଜଗତ ଅଧିକାରୀ ଓ କର୍ମଚାରୀମାନେ ଆଜିର ରାଜଧାନୀ ଓ ପୂର୍ବ ଦିନର ରାଜଧାନୀ ମଧ୍ୟରେ ଥିବା ତଫାତକୁ ଅତି ନିକଟରୁ ଦେଖିଥିଲେ। ତ ଭିଉଅର୍ସ, ଆମେ ଆପଣଙ୍କୁ ଦେଖାଉଥିଲୁ ରାଜଧାନୀର ଦିନ ତମାମ ଦୃଶ୍ୟ। ରସୁଲଗଡ଼ ଛକରୁ ଆରମ୍ଭ କରି ବବି ଟକିଜ୍ ସବୁ ଜାଗା ଭୁବନେଶ୍ୱରର ଖାଁ ଖାଁ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।